ବଢ଼ୁଛି ଶିମିଳିପାଳ ମହୁର ଚାହିଦା, ଆଦିବାସୀଙ୍କୁ ଯୋଗାଉଛି ରୋଜଗାର। ଓଡ଼ିଶାର ଗୌରବ ଜୈବମଣ୍ଡଳ ଶିମିଳିପାଳ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ କି ବନଜନ୍ତୁଙ୍କ ପାଇଁ ପ୍ରସିଦ୍ଧ ତା ନୁହେଁ। ଏଠାରେ ମିଳୁଥିବା ଶୁଦ୍ଧ, ଜୈବିକ ଓ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଜଙ୍ଗଲଜାତ ଦ୍ରବ୍ୟ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଶେଷ କରି ଶିମିଳିପାଳର ପ୍ରାକୃତିକ ମହୁର ଚାହିଦା ବଜାରରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବିସ୍ତୃତ ଜଙ୍ଗଲରେ ସ୍ଥାନେ ସ୍ଥାନେ ରହିଛି ବଡ଼ ବଡ଼ ମହୁ ଫେଣା। ଆଉ ଏହି ପ୍ରାକୃତିକ ମହୁ ସ୍ୱାସ୍ଥ୍ୟପ୍ରଦ ହେଉଥିବାରୁ ଚାହିଦା ବଢ଼ୁଛି। ପ୍ରାକୃତିକ ମହୁର ଚାହିଦା ବଜାରରେ ବଢ଼ୁଛି। ଏହି ମହୁ କେମିକାଲ ମୁକ୍ତ ଓ ଔଷଧୀୟ ଗୁଣରେ ଭରପୁର। ଏହା ବିଭିନ୍ନ ପ୍ରକାରର ଅଦିନିଆ ଜଙ୍ଗଲୀ ଫୁଲର ରସରୁ ପ୍ରସ୍ତୁତ। ସ୍ୱାଦ ଓ ସୁଗନ୍ଧ ଅନ୍ୟ ସାଧାରଣ ମହୁଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଶିମିଳିପାଳ ଜଙ୍ଗଲରୁ 2025-26 ବର୍ଷରେ ମିଳିଛି 15,641 କେଜି ମହୁ। ଗୋଟିଏ କିଲୋ ମହୁର ଦାମ ପ୍ରାୟ 400 ଟଙ୍କା। ବର୍ଷକୁ କୋଟିଏରୁ ଅଧିକ ଟଙ୍କାର ମହୁ କାରବାର ହୋଇଥାଏ। ମହୁ ସହ ମହୁ ଫେଣା ମହମର ଚାହିଦା ମଧ୍ୟ ରହିଛି। ବିଭିନ୍ନ ପ୍ରକାର ଔଷଧ, କସ୍ମେଟିକ୍ସ ଓ ଧୂପକାଠିରେ ଏହାକୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଉଥିବାରୁ ମହୁ ଓ ମହୁ ଫେଣା ସଂଗ୍ରହ କରି ବେଶ୍ ଲାଭବାନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଓଡ଼ିଶାରେ ବର୍ଷକୁ ପ୍ରାୟ 55 ଲକ୍ଷ ଟଙ୍କାର ମହୁ କାରବାର ହୋଇଥାଏ। ଆଉ ସେଥିମଧ୍ୟରୁ ସିଂହଭାଗ ଶିମିଳିପାଳର ମହୁ ବ୍ୟବସାୟ କରିଥାଏ।
ବଢ଼ିଆ ମିଳେ, ଏକ ନମ୍ବର ମହୁ ସେଠି। ଆଉ ଫେମସ୍ ବି ସେ ମହୁ ବାହାର ମାର୍କେଟ ବି ବିକ୍ରି ହେଉଛି। ବହୁତ ଫେମସ୍ ମହୁ ଶିମିଳିପାଳ, ଏକ ନମ୍ବର ଜିନିଷ ହେଉଛି ମହୁଟା।
କେମିତି କ'ଣ ସେ ମହୁ ସବୁ ଆଣନ୍ତି?
ସବୁ ତାଙ୍କର ବାକ୍ସ ବସା ହେଇଛି, ବାକ୍ସ ବସେଇକି ଆଣିକି ବିକନ୍ତି।
ଆଚ୍ଛା, ଅନ୍ୟ ବାହାରେ ଯୋଉ ବଜାରରେ ଯୋଉ ମହୁ ମିଳୁଛି?
ସେଗୁଡ଼ା ସବୁ ଗୁଡ଼ ମିଶା ଭେଜାଲ ମହୁ।
ଶିମିଳିପାଳରେ ବିଭିନ୍ନ କିସମର ଆମ୍ବ, ବଢ଼ୁଛି ଆମ୍ବ ଆଚାରର ଆଦର। ଶିମିଳିପାଳର ଘଞ୍ଚ ଜଙ୍ଗଲରେ ରହିଛି ବିଭିନ୍ନ କିସମର ଆମ୍ବ। ଘଞ୍ଚ ଜଙ୍ଗଲରୁ ଆମ୍ବ ଗୋଟାଇ ଜଙ୍ଗଲ ଉନ୍ନୟନ ବିଭାଗକୁ ଦିଅନ୍ତି ସ୍ଥାନୀୟ ବାସିନ୍ଦା। ସେହି ଆମ୍ବରୁ ପ୍ରସ୍ତୁତ ହୋଇଥାଏ ଆଚାର। ବଜାରରେ ଶିମିଳିପାଳ ଆମ୍ବ ଆଚାରର ଆଦର ବେଶ୍ ରହିଛି। ବର୍ଷକୁ ପ୍ରାୟ 1 କୋଟି ଟଙ୍କାର ଆମ୍ବ ଆଚାର ବିକ୍ରି ହୋଇଥାଏ। ଆମ୍ବ ଗଛରୁ ବଡ଼ ବାଉଁଶ କିମ୍ବା ସିଡ଼ି ସାହାଯ୍ୟରେ ଆମ୍ବ ତୋଳି ଝୁଡ଼ି ବା କ୍ୟାରେଟରେ ରଖାଯାଏ। ନିୟମିତ ଆମ୍ବ ସଂଗ୍ରହ କଲେ ଗୋଟିଏ ଗଛରୁ ପ୍ରାୟ 3ରୁ 4 କ୍ୱିଣ୍ଟାଲ ଆମ୍ବ ମିଳିଥାଏ ବୋଲି କହିଛନ୍ତି ସ୍ଥାନୀୟ ଯୁବକ। ବିଭିନ୍ନ କିସମର ଗଛରେ ଭିନ୍ନ ଭିନ୍ନ କିସମର ଆମ୍ବ ପ୍ରତିବର୍ଷ ଫଳିଥାଏ। ତେଣୁ ଏହାକୁ ସଂଗ୍ରହ କରି ଜଙ୍ଗଲ ଉନ୍ନୟନ ନିଗମକୁ ଦେଇ ଭଲ ରୋଜଗାର କରନ୍ତି ସ୍ଥାନୀୟ ଅଞ୍ଚଳର ଯୁବକ।
ଏ ଦଉଡ଼ି ଧରିକି ଗଛକୁ ଚଢ଼ିତେ ହେଉଛି ଆଉ।
ଆଚ୍ଛା, କେତେ ପ୍ରାୟ ଆମ୍ବ ତୋଳି ସାରିଲାଣି?
18 ଟ୍ରେ।
18 ଟ୍ରେ। କେତେ କେତେ ସବୁ ଟ୍ରେରେ କେତେ କେତେ କିଲୋ ରହୁଛି?
ହଁ, ରହୁଛି ଏମିତି 20 କିଲୋ ପାଖାପାଖି।
ଆମେ ଆସିଛୁ ଚାରି ଜଣ। ଚାରି ଜଣରୁ ଆମେ ସେ ଡାଙ୍ଗରେ ବିଛଉଛୁ ଚଢ଼ିକି। ଯଦି ଯେଉଁଠି ଚଢ଼ି ନ ହୁଏ, ସେଠି ସିଡ଼ି ବନା ହେଇଛି। ସେଥିରେ ତୋଳା ହେଉଛି ଆଉ।
କେତେ ପ୍ରାୟ ଗୋଟେ କେତେ ସମୟ ଭିତରେ କେତେ ଗଛ ତୋଳି ପାରିବ?
ହଁ, ସେ 3-4 ଘଣ୍ଟା ଭିତରେ ଆମେ 50-60 କିଲୋରୁ ଅଧିକ ବିଛାଏ।
ଆଉ ଯେତେ ଗଛ ସବୁ ଅଛି, ଗୋଟେ ଗୋଟେ ଗଛରେ କେତେ ଆମ୍ବ ପ୍ରାୟ ହେବ?
ହେବ 7-8 କୁଇଣ୍ଟାଲ ଉପରେ।
ଶିମିଳିପାଳରୁ ମିଳୁଥିବା ଜଙ୍ଗଲଜାତ ସାମଗ୍ରୀର ବଜାର ଦର ଅଧିକ। ଆୟୁର୍ବେଦିକ ଔଷଧ ପାଇଁ ବିଭିନ୍ନ ଫଳମୂଳ, ଝୁଣା, ଶାଳପତ୍ରର ଖଲି ଦନାର ଚାହିଦା ବଢ଼ୁଛି। ମହୁ, ଆମ୍ବ ଭଳି ଅନ୍ୟାନ୍ୟ ସାମଗ୍ରୀକୁ ଯଦି ଜଙ୍ଗଲ ଉନ୍ନୟନ ନିଗମ ପକ୍ଷରୁ ସଂଗ୍ରହ କରାଯାଇ ବଜାରୀକରଣ କରାଗଲେ ସ୍ଥାନୀୟ ଆଦିବାସୀଙ୍କୁ ରୋଜଗାରର ବ୍ୟାପକ ସୁଯୋଗ ମିଳିପାରନ୍ତା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.